କାହାରିର ଛାତି ଭିତରେ ଯନ୍ତ୍ରଣା ଦେବାର କି ଭିଡ଼ିଓ ବନେଇକରି କାହାକେ ବାନିବାର ମୋର ଉଦ୍ଦେଶ୍ୟ ନୁହେଁ। ସେ କୌଣସି ରାଜନୀତି ଦଲକେ ନିଚା ଦେଖାବାର, କାହାକେ ଉଚ୍ଚା ଦେଖାବାର ମୋର କର୍ତ୍ତବ୍ୟ ନୁହେଁ। ସେ ମୁଇଁ କୌଣସି ବିବାଦ ଭିତରକେ ଢୁକବାରକେ ନାଇଁ ଚାହୁଁତେ। କିନ୍ତୁ ଦେଖୁନ୍ ଆଜ୍ଞା, ଆପଣଙ୍କର ସାମ୍ନାରେ ଗୋଟେ ତଥ୍ୟ ପ୍ରମାଣ ସହିତ ଦେଖାଉଛେ। ଦେଖୁନ୍, ଗୋଟେ ଭାଇଟେ କମେଣ୍ଟ କରିଛନ୍, ଇ 5 ବରଷ ସରିଗଲେ ଫେର ବିଜେଡି ସରକାର ଆଇବା ଆର୍ ସୁବ୍ରତ ସିଂ ପରେ ମୋର 5 ବରଷ ପରେ କିରଣ ଛଡ଼ାବେ। ଇଟା ଗୋଟେ କମେଣ୍ଟ ଲେଖିକରି ଦେଇଛନ୍ ଆର୍ ସେ ନିଜେ ଲିଖି ନେଇଛନ୍ ସେତୁ ଯେ ମୁଇଁ ପୁରା ଶୁନିଛେଁ, ଏନ୍ତା କହୁଥିଲେ ସୁବ୍ରତ ସିଂ ବୋଲିକରି ଲିଖିଛନ୍, ଯେନ୍ଟା କି ଅତି ଦୁଃଖ ଲାଗୁଛେ ଶୁନଲେ, ଅତି ଖରାପ ଲାଗୁଛେ ସେ କଥାକେ ଶୁନଲେ। ଇଥିର୍ ଲାଗି ଭିଡ଼ିଓ ବନେଇକରି ଆପଣମାନଙ୍କର ସାମ୍ନାକେ ମତେ ଆସବାରକେ ପଡ଼ଲା। ଜୁହାର ଦର୍ଶକ ବନ୍ଧୁ, ଯେନ୍ ମୋର ନବଯୁବକ ଭାଇ ବହେନ ମାନେ, ଯେନ୍ ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ଯେନ୍ ମୋର ମା ମାଉସୀ ମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଟିକେ ଦେଇକରି ଏ ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କର ମା ଦୁର୍ଗେ ଦୁର୍ଗତି ନାଶିନୀ ମଙ୍ଗଳ କରୁନ୍, ଇ କାମନା କର୍ମି। ଆର୍ ମୁଇଁ ମହେଶ ପଣ୍ଡା ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ସ୍ୱାଗତ ଜଣାବାର ସାଙ୍ଗେ ସାଙ୍ଗେ ଇ ଅନୁରୋଧରେ ଆପଣମାନଙ୍କୁ ହାତ ଯୋଡ଼ିକରି କହୁଛେଁ, ଭିଡ଼ିଓକେ ଶେଷ ତକ ଦେଖୁନ୍ ଆଜ୍ଞା। ଯେ ଠିକ କଥାଟେ କମେଣ୍ଟ କରିଛନ୍ ଯେ ଆବା 5 ବରଷ ଗଲେ ସୁବ୍ରତ ସିଂ ତୁମର କିରଣ ଛଡ଼ାମି ବୋଲିକରି କହୁଥିଲେ। ହଁ ହୋ ସୁବ୍ରତ ବାବୁ, ଆର୍ କେତେ ଲୋକର କିରଣ ଛଡ଼ାବ? ବୁଢ଼ା ବୁଢ଼ୀ ଲୋକକୁ ପିଟଲ, ସବୁ ଗାଁର ବାଲ ଠିକାନୁ ନେଇକରି କ୍ରସର ତକ ଆବିଷ୍କାର କଲ, ଖଣି ଲୁଟଲ, ଖାଦାନ ଲୁଟଲ, ଜଙ୍ଗଲ ଜମି ଲୁଟଲ, ସରକାରୀ ଜାଗା ଲୁଟଲ, ପୁଲିସ ମାନଙ୍କରନୁ ଗୁଣ୍ଡାଗର୍ଦି କଲ, ଡିଏସପି ଲେବୁଲର ଲୋକମାନଙ୍କୁ ପିସ୍ତଲ ବନ୍ଧୁକ ଦେଖେଇ କରି ଖଇରେନ୍ ଚଢ଼େଇଛ, ଜେଇ ମାନକରନୁ, ବିଡିଓ ମାନକରନୁ, ବ୍ଲକ ନୁ, ଥାନା ନୁ, ସାଧାରଣ ନାଗରିକ ନୁ ତୁମେ ବଟି ଉଖରେଇଛ। ଶେଷକେ କିଛି ନେ ପାଇଲ ଯେ ଗୋରୁ ବେପ୍ରିୟା କରବି ଖଇରେନ୍ ଛଡ଼େଇଛ। କିନ୍ତୁ ମୁଇଁ ସୂଚାଇ ନେବାରକେ ଚାହୁଁଛେ ଏଇ କଥା, ଶେଷକେ ପବ୍ଲିକ ହିଁ ଖଇରେନ୍ ଛଡ଼େଇ ନେଲେ ଆର୍ ହେ ଅବସ୍ଥାରେ ବସିଛ। 28,000 ଜନମତ ତମର ବିରୋଧରେ ଯାଇଛେ। ଯେନ୍ ଲୋକ ତମର ସାଙ୍ଗେ ଦିନ ଆର୍ ରାତ ବସୁଥିଲେ, ମଦ ପାନ ପିଉଥିଲେ, ତୁମର ଇଶାରାରେ ଗୁଣ୍ଡାଗର୍ଦି କରୁଥିଲେ, ଲୋକକୁ ପିଟୁଥିଲେ, ମାରୁଥିଲେ, ଯାହାକେ ଚାହିଁଛ ନୋମିନେସନ ଫିଲ୍ଅପ୍ କରିଛେ ଆର୍ ଯାହାକେ ନେ ଚାହିଁ ତମେ ନୋମିନେସନ ଫିଲ୍ଅପ୍ ବି କରି ନାଇଁ ପାରି। କମ ସେ କମ ଯେନ୍ ଜନତା ଜନାର୍ଦ୍ଦନ, ଯେନ୍ ଭଗବାନ ରୂପୀ ଜନତା ତୁମର ଖଇରେନ୍ ଛଡ଼େଇଛନ୍, କମ ସେ କମ ହେ ଜିନିଷକେ ବିଶ୍ୱାସ କର। 24 ବରଷ ତକ ଶାସନ କଲରେ ରହିଛ, ଯେତ୍କି ପାରିଛ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାଗର୍ଦି, ବେଲ ମାଫିଆ, ଗୋରୁ ଚାଲାଣ, ନାରୀ ନିର୍ଯାତନା ସବୁ କାମ କରିଛ। ଛାତିନୁ ହାତ ଦେଇକରି ଥରେ କହ ଯେ ଅନ୍ୟାୟ କାମ ଆମେ ନା କରି, ଅନ୍ୟାୟ କାମ ନା କରି, ଗୋରୁ ବେପାରନୁ ବଟି ନା ନି ବୋଲିକରି ନିୟମ କରିକରି କହିନିଅ। କେତେ ଲୋକର କିରଣ ଛଡ଼ାଲେ ତୁମର ମନକେ ଆର୍ ଥଣ୍ଡା ଲାଗବା? ଶେଷକେ ହେ ଜନତା ରୂପୀ ଜନାର୍ଦ୍ଦନ ତୁମର କିରଣଟା ଛଡ଼େଇ ନେଲେ, ତଥାପି ବି ଇହାଦେ ନିଜେ ନିଜକେ ସୁଧରେଇ ନା ପାରବାର ଆର୍ ସେ ସତ୍ତାର ଲାଲଚଟା ତୁମର ଭିତରେ ରହିଯାଇଛେ। ତେନ୍ ଇହାଦେ ଆଜ୍ଞା ସହେଲା ବ୍ଲକରେ ଗୋଟେ ଠିକାର ଯୁଦ୍ଧ ଚାଲିଛେ, ସିଧା ସେଟା ବି ସୁବ୍ରତ ସିଂର ଇଶାରାରେ ଚାଲିଛେ ଯେ ପୁରୁଣା କାମ ମାନେ ସବୁ ବିଜେଡିର ପିଲା କରବେ, କାଁ କରି ଚେୟାରମ୍ୟାନ ଆମର ବସିଛନ୍। ଏ କଥା ନିଜେ ଖୁଦ ଇଞ୍ଜିନିୟର କହୁଛନ୍। ସରକାର ପରିବର୍ତ୍ତନ ହେଇସାରିଲାନ ମୋର ପ୍ରିୟ ଦର୍ଶକ ବନ୍ଧୁ, ସରକାର ବଦଲି ଗଲାନ, ଆର୍ ନାଇନ ବିଜୁ ଜନତା ଦଳର ସରକାର। 24 ବରଷ ତକ ଠିକା କରି କରି ଯେନ୍ କାମ ଧନ୍ଦା ଅନ୍ୟାୟ ଅତ୍ୟାଚାର କରି କରି ଚଲୁଥିଲ, ଇହାଦେ ସେ ଜିନିଷ ଆର୍ ନାଇନ, ଉଭି ଯାଇଛେ। ଡରବାର ନାଇନ କାହାକୁ। ଯଦି ଠିକା ନ କଲେ କୁଟୁମ୍ବ ଚଲେଇ ନାଇଁ ପାରବାର। ବିଜୁ ଜନତା ଦଳର କର୍ମୀମାନେ ଯେନ୍ମାନେ ଠିକା କ୍ଷେତ୍ରରେ ଅଛନ୍, ମୁଇଁ ତ ଆପଣମାନଙ୍କୁ ସମସ୍ତଙ୍କୁ ନାଇଁ କହିବାର ଆଜ୍ଞା, କାଁ କରି ହେ ସୁବ୍ରତ ସିଂର ସାଙ୍ଗେ ଥାଇ କରି ବି ଲୋକ ବିଜେପିକେ ଭୋଟ ଦେଇଛନ୍, ତାଙ୍କର ଅନ୍ୟାୟ ବିରୋଧରେ ଯାଇଛନ୍। ସେ ଆଜ୍ଞାମାନଙ୍କୁ ମୋର ଶହେ ଜୁହାର। ସମସ୍ତେ ଦିହିକେ ନେବେ। ଆପଣମାନଙ୍କର ସାମ୍ନାରେ ଏଇ ତଥ୍ୟ ରଖୁଛେଁ ଯେ ହରା ଡରହା ଲୋକ ବି ଇହାଦେ ଖଇରେନ୍ ଛଡ଼ାବାର ମୁଣେ ରହୁଛନ୍, ଯେନ୍ଟାକି ଶୁଣିଲେ ନିଜେ ନିଜକେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ। ସରକାରୀ ଜମି ଥୁ ଘର ବନେଇଛୁ ବୋଲିକରି ଦିନର ଦୁଇ ପହରେ ଆସିକରି ଘର ଲୁଟିଛନ୍। ସୁବ୍ରତ ସିଂ ଆର୍ କା ଖଇରେନ୍ ଛଡ଼ାବେ ମୋର୍? ଆରେ ଯାହା ହେଲେ ଭଗବାନ ଜନ୍ମ ଦେଇଛେ, ଦିନେ ମୃତ୍ୟୁର ମୁଖକେ ଯିବାରକେ ପଡ଼ବା। ଅତକା କାଁଟା କରିପାରବ ସୁବ୍ରତ ବାବୁ? ଅତକାର କାଣା କରବ?
ଶେଷକେ ସମୟାର କାଲ ତୁ ଏନ୍ତା ଗୋଟେ ଚାଲ ଚଲବା ସମୟ, ସେ ସମୟାର ଭିତରେ ଲୀନ ହେଇଯିବ ତମେ। ଇହାଦେ ବି ସମୟ ଅଛେ, ସୁଧରି ଯାଅ। ଇହାଦେ ବି ଟାଇମ୍ ଅଛେ, ଭଗବାନ କେ ଆଶ୍ରା କର, ସୁଧରି ଯାଅ। ସମୟା ଥଉନ୍ ଥଉନ୍, ନା ତ ପସ୍ତାବାର ସିବା ଆର୍ ବାକି କଥା କିଛି ନାଇଁ ରହେ। ଇଟା ମନୁଷ୍ୟର ଥାପଡ଼ ନୁହେଁ ସେ ଯେ ଗର୍ଜିବା। ଦୈବୀ ଯାହାକେ ଥାପଡ଼ ମାରସି, ସେ ଥାପଡ଼ ନାଇଁ ଗର୍ଜେ, କିନ୍ତୁ ଜୀବନ ଭର ଲାଗି ଅଚଳ ହେଇଯିବା ଜଣେ। ଭଗବାନ ଯାହାର ଖରେନ୍ ଛଡ଼ାବା, ସେ ବ୍ୟକ୍ତି କେବେ ଆର୍ ଉପରକେ ଉଠି ନାଇଁ ପାରେ। ଆର୍ କେତେ ଲୋକର ଖରେନ୍ ଛଡ଼ାବ? ବୁଢ଼ା ବୁଢ଼ା ଲୋକକୁ ପିଟିଛ ଡାକି କରି, ଆରେ ଦଦା ବୋଲି କରି କୁସେ ଦୂର ଜୁହାର କଲା ଲୋକ, ସେ ତାକେ ମା ଶବ୍ଦ ଉଚ୍ଚାରଣ କରି କରି ହୁଡ଼ିଛ, ବିଜେପି ତୁ ମିଶିଛୁ ବୋଲି କରି, ଯେନ୍ଟା କି ନିରାଟ ସତ୍ୟ କଥା। ଇହାଦେ ସରକାର ପରିବର୍ତ୍ତନ ହେଲା ପରେ ବି ସେ କଥା ମୁଇଁ କହୁଛେ। କିନ୍ତୁ ଯେନ୍ ଲୋକମାନଙ୍କୁ ନେଇକରି ଚଲୁଥିଲେ, ସେ ଲୋକମାନେ ତାକର ବିରୋଧରେ ଯାଇକରି ତାକର ବିରୋଧରେ ଭୋଟ ଦେଇଛନ୍। ଆର୍ କାଁ ଖରେନ୍ ଛଡ଼ାବ ତମେ? କେତେ ଖରେନ୍ ଛଡ଼ାବ ଆର୍ ଲୋକଙ୍କର? ତଥାପି ବି ମନଟା ଥଣ୍ଡା ନୁହେଁ ଯେ ସୁବ୍ରତ ସିଂ ଆର୍ 5 ବରଷ ଗଲେ ଖରେନ୍ ଛଡ଼ାବେ। ଇଟା କେନ୍ ପ୍ରକାରର କଥା ଯେ? ପୋଲିସ ପ୍ରଶାସନକେ ମୁଇଁ ଅନୁରୋଧ କରମି ଯେ ଆପଣମାନେ ଏଇ କମେଣ୍ଟ ଆପଣମାନଙ୍କର ସାମ୍ନାରେ ଦେଖିନୁନ୍। ଆଗରୁ ବି ମୁଇଁ କମିଶନର ଅଫିସନୁ ନେଇକରି ସିଏମ୍ ଅଫିସ ତକ୍ ସବୁନୁ ମୁଇଁ ଅଭିଯୋଗ ଦେଇଛେଁ ଯେ ମୁଇଁ ଯଦି କି ମୋର୍ ପରିବାର ଉପରେ କିଛି ଦାଗ ଆସେ କି ଆଁଚ ଆସେ, ସୁବ୍ରତ ସିଂ ଆର୍ ସୁଶାନ୍ତ ସିଂ ଦାୟୀ ରହିବେ। ଏଇଟା ପୁରା ଲିଖିତ ଦେଇଛେ ମୁଇଁ। କାଣା ଖରେନ୍ ଛଡ଼ାବ ମୋର୍ ଭାଇ? କାଣା ଖରେନ୍ ଛଡ଼ାବ? ଇ ତାକର ପୋଷ୍ଟ ଯିଏ ମାନେ ନେତା କେଭେ ଜନତାର ଦୁଃଖ ନାଇଁ ବୁଝି। ମୋର୍ ପ୍ରିୟ ଦର୍ଶକ ବନ୍ଧୁ, ତାକର ମନକେ ଯାହାକେ ନା ଲାଗଲା ଗୁଡ଼େ ସୁଟ୍ ମାନି ନେଇଛନ୍। ଆମର ପାର୍ଟି ନୁ ଜାଗା ନାଇଁ ଆରୁ ମିଶାବାର କେ ବୋଲି ଖୁଦ୍ ସୁବ୍ରତ ସିଂ କହିଛନ୍। କେନୁ ଆଲେ 28,000 ଲୋକ ମୋର୍ ଭାଇ, ଆର୍ ଖରେନ୍ ଛଡ଼ାଲେ? ଇହା ଦେବୀ ରସି ଜଲି ଗଲାନ ଆର୍ ବଫୁଟା ନୁହେଁ ଯାତେ। ଭଗବାନ କମ ସେ କମ ସଦ୍ବୁଦ୍ଧି ଦଉ। କେତେଟା ଚେୟାରମ୍ୟାନକୁ ଗୁଡ଼େ ସୁଟ୍ ମାରିଛ, କେତେଟା ସମିତି ମେମ୍ବରକୁ ଅଲଗେଇଛ। ତୁମର ସାଙ୍ଗେ 365 ଦିନରୁ 365 ଦିନ ଯେନ୍ ବ୍ୟକ୍ତି କାମ କରି କରି ଏମଏଲଏ ମନ୍ତ୍ରୀ କରେଇଛେ ତମକୁ ମାନକୁ, ସେ ବ୍ୟକ୍ତିକେ ବି ସୁଟ୍ ମାରିଛ ତମେ। ଯେନ୍ ପ୍ରସନ୍ନ ଆଚାର୍ଯ୍ୟ ଲାଗି ଆଜ ଏମଏଲଏ ପଦ ପାଇଛ, ଦୁଇଥର ତିନିଥର ମନ୍ତ୍ରୀ ହେଇଛ, ସେ ପ୍ରସନ୍ନ ଆଚାର୍ଯ୍ୟକେ ବି ଗୁଡ଼େ ସୁଟ୍ ମାରିଛ ତମେ। ଆର୍ କେତେ ଲୋକର ଖଇରେନ୍ ଛଡ଼ାବ? ଶେଷକେ ଇ କଥା କହିକରି ମୁଇଁ ଭିଡ଼ିଓକେ ରଖମି ଯେ ଭଗବାନ ସଦ୍ବୁଦ୍ଧି ଦଉନ୍ ଆର୍ ପୋଲିସ ପ୍ରଶାସନ ଟିକେ ସଜାଗ ରହୁ। ମୁଇଁ ଭିଡ଼ିଓ ବାର୍ତ୍ତା ଜରିଆରେ ଜତେଇ ନଉଛେଁ, ଶୁଣେଇ ନଉଛେଁ, ଅନୁରୋଧ କରୁଛେଁ, ମୋର୍ ଉପରେ କି ମୋର୍ ପରିବାର ଉପରେ କୌଣସି ପ୍ରକାର ଆଘାତ ଆସିଲେ କି କାଲକେ ମୋର୍ ଯଦି ମରା ହଜା ହୁଏ, ସୁବ୍ରତ ସିଂ ହିଁ ଦାୟୀ ରହିବେ। ଇଟା ଆପଣମାନଙ୍କୁ ମୁଇଁ ସୂଚେଇ ନଉଛେଁ। ଜୟ ଶ୍ରୀରାମ।